କଟକ ଜିଲ୍ଲା ବାଙ୍କୀ ବ୍ଲକରେ ଥିବା +3 ଡିଗ୍ରୀ ଅଂଶୁପା ମହାବିଦ୍ୟାଳୟ ଓ କଦଳୀବାଡ଼ି ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ହୋଇଅଛି। ଏଥିରେ 100ରୁ ଅଧିକ ଗଛ ଲଗାଯାଇଥିବା ବେଳେ ଏଥିରେ ବାଙ୍କୀର ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଏବଂ ସରପଞ୍ଚ ସମାଜସେବୀ ଜିତୁ ଖଟୁଆ ଓ ବହୁ ବିଜୁ ଛାତ୍ର ଜନତା ଦଳର କର୍ମୀ ଉପସ୍ଥିତ ଥିଲେ।
ଗୋଟିଏ ଗଛ କୋଟିଏ ଜୀବନ। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ବାଙ୍କୀ ବ୍ଲକର ସରଣ୍ଡା ଜୋନ୍ ସୁବର୍ଣ୍ଣପୁର ଡିଗ୍ରୀ କଲେଜଠାରେ ଏବଂ କଦଳୀବାଡ଼ି ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ସମସ୍ତ ଗୁରୁଜନ, ମା ମାନେ, ଯୁବ ଛାତ୍ର ନେତୃବୃନ୍ଦ ମିଳିତ ଭାବେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆର ଯେଉଁ ସାମାଜିକ ପ୍ରତିବଦ୍ଧତା ରହିଛି ବିଜୁ ଜନତା ଦଳର, ବୃକ୍ଷରୋପଣ କରି ପ୍ରତ୍ୟେକ ପଞ୍ଚାୟତରେ ଆମେ 25 ବର୍ଷ ପୂର୍ତ୍ତି ଉପଲକ୍ଷେ 25 25ଟି ଗଛ ପ୍ରତ୍ୟେକ ପଞ୍ଚାୟତରେ ଲଗାଇବୁ ଏବଂ ସେ ଗଛର ଯତ୍ନ ମଧ୍ୟ ନେବୁ। ଗୋଟେ ସାମାଜିକ ବାର୍ତ୍ତା ଆଜି ବିଜୁ ଜନତା ଦଳ ତରଫରୁ ଦିଆଯାଇଛି।
ବାଙ୍କୀରୁ ବବୁଲ ରାଉତଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।